ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବଲାଙ୍ଗିର ସମାବେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିଏମ୍ଏଫ୍ ଫଣ୍ଡରେ ଟଙ୍କା ଖର୍ଚ୍ଚ ହୋଇନଥିବା ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ପରେ ଜୋର ଧରିଛି ଚର୍ଚା। ପ୍ରଧାନମନ୍ତ୍ରୀ ଗତକାଲି କହିଥିଲେ, ଓଡିଶାକୁ 4000 କୋଟି ଟଙ୍କା ଆସିଛି, ହେଲେ ସେଥିରୁ ଅଳ୍ପ ଟଙ୍କା ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର। ଓଡ଼ିଶା ସରକାର ଶୋଇଛନ୍ତି କି ବୋଲି ପ୍ରଶ୍ନ କରିଥିଲେ ମୋଦି। ତଥ୍ୟ ଅନୁସାରେ 2018-19 ବର୍ଷରେ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ଫଣ୍ଡରେ ସଂଗ୍ରହ କରାଯାଇଥିଲା ପାଖାପାଖି 600 କୋଟି ଟଙ୍କା। ବିଭିନ୍ନ ପ୍ରକଳ୍ପ ପାଇଁ ମଞ୍ଜୁର ହୋଇଥିଲା ପ୍ରାୟ 4480 କୋଟି ଟଙ୍କା। ତେବେ ଖର୍ଚ୍ଚ ହୋଇଛି 885 କୋଟି। ବଲାଙ୍ଗିର ସମାବେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ପ୍ରସଙ୍ଗ ଉଠାଇଥିଲେ। ଆଦିବାସୀମାନଙ୍କ ବିକାଶର କିଭଳି ହୋଇପାରିବ ସେ ଦିଗରେ ମଧ୍ୟ ଉଠାଇଥିଲେ ଏବଂ ଡିଏମ୍ଏଫ୍ ଫଣ୍ଡରେ ଟଙ୍କା ଖର୍ଚ୍ଚ ଯେଭଳି ଭାବରେ ହୋଇପାରୁନାହିଁ ସେ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାକୁ ନେଇ ବର୍ତ୍ତମାନ ଦେଖିବା କି ଚର୍ଚା ଜୋର ଧରିଛି। ଏବଂ ପ୍ରଧାନମନ୍ତ୍ରୀ ଯେଭଳି ଭାବରେ ଗତକାଲି କହିଥିଲେ, ଓଡିଶାକୁ 4000 କୋଟି ଟଙ୍କା ଆସିଛି, ହେଲେ ସେଥିରୁ ଅଳ୍ପ ଟଙ୍କା ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ ସରକାର ଶୋଇଛନ୍ତି କି ବୋଲି ପ୍ରଶ୍ନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତଥ୍ୟ ଅନୁସାରେ ଦେଖିବା ଆମେ, ତଥ୍ୟ 2018-19 ବର୍ଷରେ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ଫଣ୍ଡରେ ସଂଗ୍ରହ କରାଯାଇଥିଲା ପାଖାପାଖି 600 କୋଟି ଟଙ୍କା। ବିଭିନ୍ନ ପ୍ରକଳ୍ପ ପାଇଁ ମଞ୍ଜୁର ହୋଇଥିଲା ପ୍ରାୟ 4480 କୋଟି ଟଙ୍କା। ତେବେ ଖର୍ଚ୍ଚ ହୋଇଛି ମାତ୍ର 885 କୋଟି। ଏବେ ଏହି ଖର୍ଚ୍ଚକୁ ନେଇକି ବର୍ତ୍ତମାନ ଜୋର ଧରିଛି ଚର୍ଚା ଏବଂ ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ମୋର ସହଯୋଗୀ ଥବୀର ସାମଲ ଅଛନ୍ତି। ସିଧାସଳଖ ଯିବା ଥବୀରଙ୍କ ପାଖକୁ। ଥବୀର, ଯେତେବେଳେ ଦେଖିବେ କି ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲେ, ହୁଏତ ରାଜ୍ୟ ସରକାରଙ୍କ ଉପରେ ତାଙ୍କର ନରମ ଆଭିମୁଖ୍ୟ ରହିଥିଲା, କିନ୍ତୁ ଡିଏମ୍ଏଫ୍ ପ୍ରସଙ୍ଗରେ ଦେଖିବା କି ଜୋରଦାର ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ସମାଲୋଚନା କରିଛନ୍ତି ଏବଂ ରାଜ୍ୟ ସରକାର ପ୍ରକୃତରେ ଟଙ୍କା ଖର୍ଚ୍ଚ ନ କରି ଶୋଇଛନ୍ତି କି ବୋଲି ପ୍ରଶ୍ନ କରିଛନ୍ତି। ଜାଣିବାକୁ ଚାହିଁବେ କି ଓଡ଼ିଶାରେ ବର୍ତ୍ତମାନ ଯୋଉ ଚର୍ଚା ବର୍ତ୍ତମାନ ଲାଗି ରହିଛି, ପ୍ରକୃତରେ ଓଡ଼ିଶାକୁ ଡିଏମ୍ଏଫ୍ ଫଣ୍ଡରେ କେତେ ଆସିଛି, କେତେ ଖର୍ଚ୍ଚ ହୋଇଛି, ପ୍ରକୃତରେ ଆଉ ଷ୍ଟାଟସ୍ କଣ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଖଣି କ୍ଷେତ୍ରକୁ ନେଇ ସିଧାସଳଖ ରାଜ୍ୟ ସରକାରଙ୍କୁ ସମାଲୋଚନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କହିଲେ ଯେ ଯାହା ଡିଏମ୍ଏଫ୍ ବାବଦକୁ ଯେଉଁ ଅର୍ଥ ଆସିଛି ତାହା ସଠିକ୍ ଭାବେ ରାଜ୍ୟ ସରକାର ଖର୍ଚ୍ଚ କରିପାରିନାହାନ୍ତି। ତେଣୁ ଡିଏମ୍ଏଫ୍ ଫଣ୍ଡ ବାବଦକୁ ଯଦି ଆପଣ ଦେଖିବେ, ସିଧାସଳଖ ନିଶାନା କଲେ ରାଜ୍ୟ ସରକାରଙ୍କୁ ଏବଂ ପ୍ରଶ୍ନ ବି କଲେ ଯେ ରାଜ୍ୟ ସରକାର ଶୋଇଛନ୍ତି କି। ଯଦି ଆପଣ ପୁରା ପଲିସିକୁ ଦେଖିବେ ତାହେଲେ 2015 ମସିହାରେ ଯେତେବେଳେ ସଂଶୋଧିତ MMDR act ଆସିଲା, ସେଥିରେ ବ୍ୟବସ୍ଥା କରାଗଲା ଯେ ଖଣି କ୍ଷେତ୍ରରେ ଅକ୍ସନ ହେବ, ନିଲାମ ହେବ ଏବଂ ନିଲାମ ଅର୍ଥ ମଧ୍ୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ସେହି ଅର୍ଥ ଯିବ, ଯାହା ସଂଶୋଧିତ MMDR act ଅନୁସାରେ ବ୍ୟବସ୍ଥା ଥିଲା। ଯଦି ଡିଏମ୍ଏଫ୍ ଫଣ୍ଡ ଯଦି ଦେଖିବେ, ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ଫଣ୍ଡରେ 33%, 30% ଯାହାକି ରୟାଲିଟି, ଅର୍ଥାତ୍ ଖଣି କ୍ଷେତ୍ରରୁ ଯେତିକି ଅର୍ଥ ଉତ୍ପାଦନ ହେବ, ରୟାଲିଟି ଯେତିକି ରାଜ୍ୟ ସରକାର ପାଇବେ, ଖଣି ମାଲିକମାନେ 30% ତାର ଅଂଶ ଡିଏମ୍ଏଫ୍ ଫଣ୍ଡକୁ ଦେବେ। ଯଦି 1000 କୋଟି ଟଙ୍କାର ଯଦି ଖଣି କ୍ଷେତ୍ରରୁ ଆଦାୟ ହୁଏ ତାହେଲେ 300 କୋଟି ଟଙ୍କା ଡିଏମ୍ଏଫ୍ ଫଣ୍ଡକୁ ଯିବ। ଏହି ଅର୍ଥ ଯଦି ଆପଣ ଦେଖିବେ, ଏକଦା ବିଧାନସଭାର ତଥ୍ୟ ଅନୁସାରେ ରାଜ୍ୟ ସରକାର ବା ବା ନେଇଥିଲେ ଯେ ସାରା ଦେଶରେ ଯଦି ଆପଣ ଦେଖିବେ ମାଇନିଂ ଆକ୍ଟିଭିଟି କ୍ଷେତ୍ରରେ କୁହନ୍ତୁ, ଡିଏମ୍ଏଫ୍ ଫଣ୍ଡ କ୍ଷେତ୍ରରେ କୁହନ୍ତୁ, ଓଡ଼ିଶା ଏକ ନମ୍ବର। କିନ୍ତୁ ଯଦି ଆପଣ ଖର୍ଚ୍ଚ କରିବା କଥା କୁହାଯାଏ ତାହେଲେ ଡିଏମ୍ଏଫ୍ ବାବଦକୁ ସ୍ଥାନୀୟ ଅଞ୍ଚଳରେ, ବିଶେଷ କରି ଖଣି ପ୍ରଭାବିତ ଅଞ୍ଚଳରେ ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଗମନାଗମନ କୁହନ୍ତୁ, ସାନିଟେସନ କୁହନ୍ତୁ, ଭିତ୍ତିଭୂମି କ୍ଷେତ୍ରରେ ଏହି ଅର୍ଥ ଖର୍ଚ୍ଚ ହେବ, ଯାହାକି ସ୍ଥାନୀୟ ଅଞ୍ଚଳର ବିକାଶ ହେବ। ଏବଂ ଜିଲ୍ଲା ସ୍ତରରେ ମଧ୍ୟ ଏକ କମିଟି ହେଲା, ଯେଉଁଥିରେ କି ନିଜେ ଜିଲ୍ଲାପାଳମାନେ ଏହି କମିଟିର ମଧ୍ୟ ମୁଖ୍ୟ ରହିବେ। କିନ୍ତୁ ଆପଣ ଯଦି ଦେଖିବେ ତାହେଲେ ଅଧିକାଂଶ ଜିଲ୍ଲାରେ, କେବଳ କେନ୍ଦୁଝର ଜିଲ୍ଲାରେ 30% ଅର୍ଥ ଖର୍ଚ୍ଚ ହୋଇଛି ଏବଂ ଅନ୍ୟ ଜିଲ୍ଲାରେ କୌଣସି ଅର୍ଥ ଖର୍ଚ୍ଚ ହୋଇନି। ତେଣୁ ଗତକାଲି ପ୍ରଧାନମନ୍ତ୍ରୀ ଯେଉଁ ଟିପ୍ପଣୀ ଦେଇଥିଲେ ସିଧାସଳଖ ରାଜ୍ୟ ସରକାରଙ୍କ ପ୍ରତି ସମାଲୋଚନା ନଥିଲା, ବରଂ ବାସ୍ତବ ଚିତ୍ର ଯଦି ଆପଣ ଦେଖିବେ 2018-19 ଯାହା ଓଡ଼ିଶାରୁ ଟୋଟାଲ ଯଦି ଆପଣ ଦେଖିବେ ଡିଏମ୍ଏଫ୍ ଫଣ୍ଡ ବାବଦକୁ 5599 କୋଟି 50 ଲକ୍ଷ ଟଙ୍କା ଏପର୍ଯ୍ୟନ୍ତ ଆଦାୟ ହୋଇଛି ଏବଂ ମୋଟ ଯଦି ଆପଣ ଦେଖିବେ ପ୍ରକଳ୍ପ ସଂଖ୍ୟା ପାଖାପାଖି 9330ଟି ପ୍ରକଳ୍ପକୁ ମଧ୍ୟ ମଞ୍ଜୁରୀ ମିଳିଛି। ତେଣୁ ଏସବୁ ଅର୍ଥ ପାଇଁ ଯଦି ଆମକୁ କୁହାଯାଏ ତାହେଲେ କେନ୍ଦୁଝର ଜିଲ୍ଲାରେ 30% ଅର୍ଥ ଖର୍ଚ୍ଚ ହୋଇଛି ଏବଂ ଅନ୍ୟ ଜିଲ୍ଲାରେ 30%ରୁ କମ୍ ଖର୍ଚ୍ଚ ହୋଇଥିବା ବେଳେ ଅତି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ପାଇଁ ଦିଆଯାଇଛି 2786 କୋଟି 91 ଲକ୍ଷ ଟଙ୍କା ଏବଂ ଖର୍ଚ୍ଚ ହୋଇଛି ମାତ୍ର 518 କୋଟି 35 ଲକ୍ଷ ଟଙ୍କା। ଯାହା ଯଦି ଆପଣ ଦେଖିବେ, ଯେହେତୁ ଯାହା ଯେଉଁ ଯେଉଁ ସେକ୍ଟରରେ ଖର୍ଚ୍ଚ କରିବା କଥା, ଯାହା ପ୍ରୋଭିଜନ ରହିଛି, ରୟାଲିଟିର ମଧ୍ୟ 30% ଖଣି ମାଲିକମାନେ ସିଧାସଳଖ ଏହି ଫଣ୍ଡକୁ ଦେଉଛନ୍ତି, କିନ୍ତୁ ଅର୍ଥ ପଡ଼ି ରହିଛି, ଖର୍ଚ୍ଚ ହୋଇନି, ତାର ସଠିକ୍ ପ୍ରମାଣ ହେଉଛି ଏହି ତଥ୍ୟ। ଅନ୍ୟପଟେ ଯଦି ଆପଣ ଦେଖିବେ କେବଳ କେଉଁ ସେକ୍ଟରରୁ କେତେ, ଯଦି ଆପଣ ଦେଖିବେ କୋଇଲା କ୍ଷେତ୍ରରେ କୁହନ୍ତୁ କିମ୍ବା ମାଙ୍ଗାନିଜ କ୍ଷେତ୍ରରେ କୁହନ୍ତୁ କିମ୍ବା ବକ୍ସାଇଟ୍ କ୍ଷେତ୍ରରେ ଯଦି ଆପଣ ଦେଖିବେ 33%, ଯାହା 33ଟି କୋଇଲା ଖଣିରୁ ଆଦାୟ ହୋଇଛି ପାଖାପାଖି 1623 କୋଟି 68 ଲକ୍ଷ ଟଙ୍କା। ଏବଂ ନନ୍ କୋଲ୍ କ୍ଷେତ୍ର ଯଦି ଆପଣ ଦେଖିବେ, ଅଣ କୋଇଲା କ୍ଷେତ୍ର ଯାହା 503ଟି କ୍ଷେତ୍ରରୁ 3948 କୋଟି 19 ଲକ୍ଷ ଟଙ୍କା ମଧ୍ୟ ଆଦାୟ ହୋଇଛି। ଏବଂ ଅନ୍ୟ ଯଦି ଆପଣ ଦେଖିବେ ଅଦର ମାଇନ୍ସ ଯାହା 988ଟି ମାଇନ୍ସ କ୍ଷେତ୍ରରୁ ଆଦାୟ ହୋଇଛି 27 କୋଟି 63 ଲକ୍ଷ ଟଙ୍କା। ତେଣୁ ମୋଟାମୋଟି କହିବାକୁ ଗଲେ ପାଖାପାଖି 4000 କୋଟି ଟଙ୍କା ଆସିଛି ବୋଲି ଯାହା ପ୍ରଧାନମନ୍ତ୍ରୀ କହିଥିଲେ, ତାଠୁ ଅଧିକ ମଧ୍ୟ ଯଦିଓ ଆଦାୟ ହେଇଛି, କିନ୍ତୁ ଗ୍ରାସରୁଟ୍ ଲେଭେଲରେ ଜିଲ୍ଲା ସ୍ତରରେ ଡିଏମ୍ଏଫ୍ ଫଣ୍ଡ କିନ୍ତୁ ଏପର୍ଯ୍ୟନ୍ତ ଖର୍ଚ୍ଚ ହୋଇନି। ଏବଂ ଯଦି ଆପଣ ଦେଖିବେ ପ୍ରୋସିଜରରେ, ତାହେଲେ ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ ଡିପାର୍ଟମେଣ୍ଟ ଯାହା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ରହିଛି, ବିଧି ଅନୁସାରେ ସଂଶୋଧିତ MMDR act ଅନୁସାରେ ଲାଇମଲାଇଟ୍ ଡିପାର୍ଟମେଣ୍ଟ ହେଉଛି ପ୍ଲାନିଂ ଏବଂ କନଭର୍ଜେନ୍ସ ଡିପାର୍ଟମେଣ୍ଟ, ସେଇ ଡିପାର୍ଟମେଣ୍ଟ ହିଁ ଖର୍ଚ୍ଚ ବିନିଯୋଗ କରିବ ଏବଂ ସଠିକ୍ ଭାବେ ଡିଏମ୍ଏଫ୍ ଫଣ୍ଡକୁ ଖର୍ଚ୍ଚ କରିବା କଥା। ଆଦାୟ କରିବ ମାଇନ୍ସ ଡିପାର୍ଟମେଣ୍ଟ, ଇମ୍ପ୍ଲିମେଣ୍ଟ କରିବ ପ୍ଲାନିଂ ଏବଂ କନଭର୍ଜେନ୍ସ ଡିପାର୍ଟମେଣ୍ଟ। କାହା ଥ୍ରୁରେ ନା ଜିଲ୍ଲା ସ୍ତରରେ ଏକ କମିଟି ହେଇଛି, ଯେଉଁଥିରେ କି କଲେକ୍ଟର ମାନେ ସେଇ କମିଟିର ଅଧ୍ୟକ୍ଷ ଅଛନ୍ତି, ମୁଖ୍ୟ ଅଛନ୍ତି। ତେବେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଭିତ୍ତିଭୂମି କିମ୍ବା ସାନିଟେସନ କଥା କୁହାଯାଏ, ତାହେଲେ ଏଇ ଖର୍ଚ୍ଚ ଏବେ ବି ଏଇ ଅର୍ଥ ପଡ଼ି ରହିଛି, ଯାହା ସଠିକ୍ ଭାବେ ବିନିଯୋଗ ହୋଇନଥିବାରୁ ସ୍ଥାନୀୟ ଅଞ୍ଚଳର ବିକାଶ କୁହନ୍ତୁ, ସ୍ଥାନୀୟ ଅଞ୍ଚଳର ଉନ୍ନତି କୁହନ୍ତୁ, ସ୍ଥାନୀୟ ଅଞ୍ଚଳର ଭିତ୍ତିଭୂମିକୁ ସୁଦୃଢ଼ କରିବା କ୍ଷେତ୍ରରେ ଏ ଅର୍ଥ ପଡ଼ି ରହିଥିବାରୁ ଗତକାଲି ଏହା ପ୍ରଧାନମନ୍ତ୍ରୀ ଉଠାଇଥିଲେ। ଏବଂ ଯଦି ଆପଣ ସମସ୍ୟା କୁହାଯାଏ, ତାହେଲେ ଗ୍ରାସରୁଟ୍ ଲେଭେଲରେ ଆଡମିନିଷ୍ଟ୍ରେଟିଭ ଲେକ୍ ଅଫ୍ ଆଡମିନିଷ୍ଟ୍ରେସନ, ଯାହାକି ପ୍ରଶାସନିକ ଅବହେଳା କୁହନ୍ତୁ କିମ୍ବା କୋର୍ଡିନେସନର ଅଭାବରୁ ଏହି ଅର୍ଥ ଖର୍ଚ୍ଚ ହୋଇପାରି ନାହିଁ।
ନିଶ୍ଚିତ ଭାବରେ ଥବିର, ଆଉ ଗୋଟେ କଥା ଯଦି ଦେଖିବା କି ବର୍ତ୍ତମାନ ଯେହେତୁ ଆକୁ ନେଇକି ବର୍ତ୍ତମାନ ଡିଏମଏ ପ୍ରସଙ୍ଗକୁ ନେଇ ବର୍ତ୍ତମାନ କହିପାରିବେ କି ଆଗକୁ ନିର୍ବାଚନ ଆସୁଛି, ତାକୁ ନେଇକି ବର୍ତ୍ତମାନ ଗୋଟେ ଜୋର ଧରିବ ଚର୍ଚା, ତାକୁ ନେଇକି ବର୍ତ୍ତମାନ ରାଜନୀତି ଆରମ୍ଭ ହୋଇଯିବ ଏବଂ ରାଜ୍ୟ ସରକାରଙ୍କ ଉପରେ ବର୍ତ୍ତମାନ ଗୋଟେ ଅଙ୍ଗୁଳି ନିର୍ଦ୍ଦେଶ ଦେବ, କାହିଁକି ବର୍ତ୍ତମାନ ଟଙ୍କା କାହିଁକି ଖର୍ଚ୍ଚ କରିପାରୁନାହାନ୍ତି ରାଜ୍ୟ ସରକାର, ଅନ୍ୟପଟେ କେନ୍ଦ୍ରକୁ ଦୋଷ ଦେଉଛନ୍ତି କି ଟଙ୍କା ଦେଉନାହାନ୍ତି, ଅନ୍ୟପଟେ ଏପଟେ ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି। ଆପଣ ଭାବୁନାହାନ୍ତି କି ବର୍ତ୍ତମାନ ବିରୋଧୀମାନେ ଗୋଟେ ଆଟାକିଂ ମୁଡରେ ରହିବେ ବୋଲି?
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ ରାଜ୍ୟ ସରକାରଙ୍କୁ ଏହି ପ୍ରସଙ୍ଗ ନିଶ୍ଚିତ ଭାବରେ ଅଡୁଆ ହେବ, କାରଣ ଇଲେକ୍ସନ ପୂର୍ବରୁ ଯଦି ଆପଣ ଦେଖିବେ କେନ୍ଦ୍ର ଏବଂ ରାଜ୍ୟର ସେୟାରକୁ ନେଇ ସବୁବେଳେ ରାଜ୍ୟ ସରକାର ଅଭିଯୋଗ କରିଛନ୍ତି। କିନ୍ତୁ ଯେତେବେଳେ ଅକ୍ସନ କଥା କୁହାଯାଉଛି, ଆଦାୟ କଥା କୁହାଯାଉଛି, ଯେଉଁ ରାଜ୍ୟରେ ଯେତେ ମାଇନିଂ ଆକ୍ଟିଭିଟି ଅଧିକ ଥାଏ, ଯେତିକି ରୟାଲିଟି ଆସେ, ରୟାଲିଟିର 30% ଖଣି ମାଲିକମାନେ ନିଜେ ସିଧାସଳଖ ଟଙ୍କା ପଇଠ କରନ୍ତି ଡିଏମ୍ଏଫ୍ରେ, ଏବଂ ଯାହା ଜିଲ୍ଲା ସ୍ତରରେ କମିଟି କରି ଜିଲ୍ଲାପାଳମାନେ ଏହା ଖର୍ଚ୍ଚ କରିବା କଥା, ଯାହାଦ୍ୱାରା କି ପ୍ରତିବନ୍ଧକ ହେଉଛି ବିକାଶମୂଳକ କାମ। ଯଦି ଏହି ଅର୍ଥ ବିନିଯୋଗ ହୁଏ ସ୍ଥାନୀୟ ଅଞ୍ଚଳର ଗମନାଗମନ କ୍ଷେତ୍ରରେ କୁହନ୍ତୁ, ଭିତ୍ତିଭୂମି କ୍ଷେତ୍ରରେ କୁହନ୍ତୁ, ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ଏବଂ ଯାହା ସ୍ଥାନୀୟ ଅଞ୍ଚଳର ଯାହା ଆବଶ୍ୟକତା ଥିବ ସେଇ ଅଞ୍ଚଳ, ବିଶେଷ କରି ଖଣି ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଏସବୁ ଅର୍ଥ ଖର୍ଚ୍ଚ ହେବା କଥା। ତେଣୁ ଗୋଟେ ପଟେ କେନ୍ଦ୍ରକୁ ବଲ୍ ଫିଙ୍ଗାଉଥିବା ବେଳେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ସିଧାସଳଖ ରାଜ୍ୟ କୋର୍ଟକୁ ବଲ୍ ଫିଙ୍ଗିଛନ୍ତି ଏବଂ ପ୍ରଶ୍ନ କରିଛନ୍ତି ଯେ ଶୋଇଛନ୍ତି କି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ରାଜ୍ୟ ସରକାର ଏ ଦିଗରେ ଯତ୍ନବାନ ହେଇ ଖର୍ଚ୍ଚ କରିବା ଦରକାର, ଯଦ୍ୱାରା କି ଯେଉଁଭଳି ଭାବରେ ଡିଏମ୍ଏଫ୍ ଫଣ୍ଡର ପ୍ରପର ୟୁଟିଲାଇଜ୍ ହୋଇପାରିବ ଏବଂ ସ୍ଥାନୀୟ ଅଞ୍ଚଳର ବିକାଶ କ୍ଷେତ୍ରରେ ଏହି ପାଣ୍ଠି ସହଯୋଗ ଭାବରେ ଉନ୍ନତିକରଣ କ୍ଷେତ୍ରରେ ମଧ୍ୟ ସହାୟକ ହେବ।
ନିଶ୍ଚିତ ଭାବରେ ସ୍ଥାନୀୟ ଅଞ୍ଚଳର ବିକାଶ ମଧ୍ୟ ହୋଇପାରିବ, ତାକୁ ନେଇକି ବର୍ତ୍ତମାନ ଚର୍ଚା ମଧ୍ୟ ଆରମ୍ଭ ହୋଇଯାଇଛି। ପ୍ରକୃତରେ ରାଜ୍ୟ ସରକାର କାହିଁକି ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି? ବହୁତ ବହୁତ ଧନ୍ୟବାଦ ଥବିର ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ବଲାଙ୍ଗିର ସମାବେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଡିଏମ୍ଏ ଫଣ୍ଡରେ ଟଙ୍କା ଖର୍ଚ୍ଚ ହୋଇନଥିବା ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ପରେ ବର୍ତ୍ତମାନ ଜୋର ଧରିଛି ରାଜନୀତି ଏବଂ ଚର୍ଚା ମଧ୍ୟ ଆରମ୍ଭ ହୋଇଯାଇଛି। ପ୍ରକୃତରେ ରାଜ୍ୟ ସରକାର କାହିଁକି ଖର୍ଚ୍ଚ କରିପାରୁନାହାନ୍ତି, ଏତେ ଫଣ୍ଡ ଆସୁଛି ଏବଂ ବିଭିନ୍ନ ପ୍ରକଳ୍ପ ପାଇଁ ଯେଭଳି ଭାବରେ ସଂଗ୍ରହ ହୋଇଥିଲା 600 କୋଟି ଟଙ୍କା, କିନ୍ତୁ 4000 ମଞ୍ଜୁର ହୋଇଥିଲା 4480 କୋଟି ଟଙ୍କା, ତେବେ ମାତ୍ର ଖର୍ଚ୍ଚ ହୋଇଛି 885 କୋଟି ଟଙ୍କା। ତେବେ କାହିଁକି ଟଙ୍କା ଖର୍ଚ୍ଚ ହୋଇପାରୁନାହିଁ ତାକୁ ନେଇକି ବର୍ତ୍ତମାନ ଅନେକ ଚର୍ଚା ମଧ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ ଆମ ସହ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସୁରେନ୍ଦ୍ର ବାରିକ ଅଛନ୍ତି। ସୁରେନ୍ଦ୍ର, ଯେଭଳି ଦେଖିବେ କି ବଲାଙ୍ଗୀରରେ ନରେନ୍ଦ୍ର ମୋଦି ଆସିଲେ ଏବଂ କୋଉଠି ନା କୋଉଠି ନରମ ଆଭିମୁଖ୍ୟ ରହିଲା ରାଜ୍ୟ ସରକାରଙ୍କ ପ୍ରତି, କିନ୍ତୁ ଆଦିବାସୀମାନଙ୍କ ଉନ୍ନତି ପାଇଁ ଏବଂ ଡିଏମ୍ଏ ପ୍ରସଙ୍ଗରେ ଯେଉଁଭଳି ଭାବରେ ବର୍ଷିଛନ୍ତି, ନିଶ୍ଚିତ ଭାବରେ ଆକୁ ନେଇକି କହିପାରିବେ କି ରାଜ୍ୟ ରାଜନୀତି ଏକ ପ୍ରକାର ସରଗରମ, ରାଜ୍ୟ ସରକାର ଏତେ ଟଙ୍କା ଆସୁଛି କିନ୍ତୁ ଖର୍ଚ୍ଚ କରିପାରୁନାହାନ୍ତି ସ୍ଥାନୀୟ ଅଞ୍ଚଳର ବିକାଶ ପାଇଁ, ତାକୁ ନେଇକି ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ସୁରେନ୍ଦ୍ର,
ସ୍ୱାଗତ। ଦେଖନ୍ତୁ, ବଲାଙ୍ଗୀରରେ ତ ମୋଦି ପୁରା ଡିଏମଏଫ ଫଣ୍ଡକୁ ନେଇକରି ସିଧାସଳଖ ନବୀନ ସରକାରକୁ ଟାର୍ଗେଟ କରିଥିଲେ ଯେ ଅପାରଗ ସରକାର, ଯେହେତୁ ପ୍ରଚୁର ପରିମାଣରେ ଡିଏମଏଫ ଫଣ୍ଡ ଆସୁଥିବା ମଧ୍ୟ ଖର୍ଚ୍ଚ କରାଯାଉନି। କିନ୍ତୁ ଏଠି ଗୋଟେ ମୁଁ ସୂଚନା ଦେବାକୁ ଚାହେଁ ଯେ 2014 ମସିହାରେ ମୋଦି ସରକାର ଆସିଲା ପରେ ସେ MMDR ଆକ୍ଟକୁ ସଂଶୋଧନ କରିଥିଲେ, କାରଣ ଦେଶର ବିଭିନ୍ନ ପ୍ରାନ୍ତରେ ଯେଉଁ ଖଣି ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଅଛି, ସେଠି ସ୍ଥାନୀୟ ଲୋକ, ଯେଉଁ ଖଣି ପ୍ରଭାବିତ ଅଞ୍ଚଳ ଲୋକ ଅଛନ୍ତି, ସେମାନେ ବିରୋଧ କରୁଥିଲେ। ଖଣି ଯେତେବେଳେ ଏକ୍ସଟେନସନ ହଉଥିଲା ସେମାନେ ବିରୋଧ କରୁଥିଲେ। ସେଥିପାଇଁ MMDR ଆକ୍ଟକୁ ଗତ ସେପ୍ଟେମ୍ବର 2015ରେ ସଂଶୋଧନ କରିଥିଲେ। 12/1/2015 ପରେ ଯେଉଁ ଲିଜ୍ ଗୁଡାକ ପାଇଥିବେ, ମାଇନିଂ ଲିଜ୍ ଗୁଡାକ ପାଇଥିବେ, ସେମାନେ 30% ରୟାଲିଟି ଦେବେ, ଆଉ 12/1/2000 ପରେ ଯେଉଁମାନେ ପାଇଥିବେ ସେମାନେ 10% ଲିଜ୍ ଦେବେ। ତ ଏଠି ମୁଁ ସୂଚନା ଦେବାକୁ ଚାହେଁ ଯେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଖଣିଜ କ୍ଷେତ୍ର କଲ୍ୟାଣ ଯୋଜନା ଗୋଟେ ସ୍କିମ୍ ଲାଗୁ କରିଥିଲେ, ଯେଉଁଠି ଭାରତର ଯାହା
ଓକେ, ନିଶ୍ଚିତ ଭାବରେ ମୋଦିଙ୍କ ତଥ୍ୟକୁ ନେଇକି ବର୍ତ୍ତମାନ ଚର୍ଚା ଆରମ୍ଭ ହୋଇଯାଇଛି। ଗତକାଲି ଯେଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିଏମ୍ଏଫ୍ ଫଣ୍ଡ କଥା ଉଠାଇଥିଲେ, ବର୍ତ୍ତମାନ ୟାକୁ ନେଇକି ସରଗରମ ହୋଇଛି ରାଜନୀତି। ରାଜ୍ୟ ସରକାର କାହିଁକି ଖର୍ଚ୍ଚ କରିପାରୁନାହାନ୍ତି, ଶୋଇଛନ୍ତି କି ବୋଲି ପ୍ରଶ୍ନ କରିଥିଲେ ମୋଦି। ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।